ସମ୍ପୂର୍ଣ୍ଣ ଖବରକୁ ଆସିବା। ହାଇଦର କୋଭିଡ ପଜିଟିଭ। ହାଇଦରର କୋଭିଡ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ତେଣୁ ଗ୍ୟାଙ୍ଗଷ୍ଟର ହାଇଦରର ରିମାଣ୍ଡ ସ୍ଥଗିତ ରହିଛି। ଫେରାର ପଛରେ ହୋଇଥିବା ଷଡ଼ଯନ୍ତ୍ରରେ କେଉଁମାନେ ସାମିଲ ହୋଇଥିଲେ ଆଉ ଏଥିପାଇଁ କେଉଁଠୁ ଆରମ୍ଭ ହୋଇଥିଲା ବ୍ଲୁ ପ୍ରିଣ୍ଟ, ସେ ସବୁ ନେଇ ଜେରା କରିବାର ଥିଲା। 120 ଘଣ୍ଟାର ଜୋରଦାର ଅପରେସନ ପରେ ଶେଷରେ ପୋଲିସ ହାତରେ ଧରା ପଡ଼ିଥିଲା ଗ୍ୟାଙ୍ଗଷ୍ଟର। ଅପରେସନ ହାଇଦରରେ ସାମିଲ ଥିଲା କମିଶନରେଟ୍ ପୋଲିସର ଚାରିଟି ଟିମ୍। ଲିଡ୍ କରିଥିଲେ ବାଦାମବାଡ଼ି ଏବଂ ଚାଉଳିଆଗଞ୍ଜ ଥାନା ଆଇଆଇସି। ଟେକ୍ନିକାଲ ସର୍ଭେଲାନ୍ସ ତଥ୍ୟ ଅନୁସାରେ ତଦନ୍ତ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। 13, 14 ଏବଂ 15 ତାରିଖରେ ହାଇଦ୍ରାବାଦରେ ଡେରା ପକାଇଥିଲା ଟିମ୍। ଆଉ ଗୁରୁବାର ସନ୍ଧ୍ୟାରେ ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାର ଜାହିରାବାଦରୁ ହାଇଦରକୁ ଗିରଫ କରିଥିଲା ପୋଲିସ। ଏକ ବାଇକ୍ରେ ବୁଲୁଥିବା ବେଳେ ଗ୍ୟାଙ୍ଗଷ୍ଟରକୁ ଧରିଥିଲା ସ୍ୱତନ୍ତ୍ର ଟିମ୍। ଜାହିରାବାଦ କୋର୍ଟରେ ହାଜର ପରେ ଟ୍ରାନଜିଟ୍ ରିମାଣ୍ଡରେ ହାଇଦରକୁ ଅଣାଯାଇଥିଲା ଭୁବନେଶ୍ୱର। ପରେ କଡ଼ା ସୁରକ୍ଷା ବଳୟ ଭିତରେ ଗତକାଲି କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। 10 ଦିନିଆ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିଥିବା ବେଳେ 7 ଦିନ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ହାଇଦରକୁ ଧରାଇ ଦେଇଥିଲା ପ୍ରେମ ଆଳାପ। ତିନି ପ୍ରେମିକାଙ୍କ ସହ ବାର୍ତ୍ତାଳାପ ବେଳେ ମୋବାଇଲ ଫୋନକୁ ଟ୍ରାକ୍ କରି ହାଇଦରକୁ ଗିରଫ କରିଥିଲା ପୋଲିସ ଏବଂ ହାଇଦର ବାଇକ୍ରେ ଯିବା ବେଳେ ତେଲେଙ୍ଗାନାର ଜାହିରାବାଦରୁ ତାକୁ ଗିରଫ କରାଯାଇଥିଲା। କୋରୋନା ମୁକାବିଲା ପାଇଁ ଆଜିଠୁ ସାରା ରାଜ୍ୟରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ଏବଂ ଅନ୍ୟ ରାଜ୍ୟକୁ ଲାଗିଥିବା ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ। ଯେଉଁ 10ଟି ଜିଲ୍ଲାରେ କଡ଼ା କଟକଣା ଜାରି କରାଯାଇଛି, ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ବାକି 20 ଜିଲ୍ଲାର ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଭୁବନେଶ୍ୱର ଏବଂ କଟକରେ ମଧ୍ୟ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏଥିସହ 10ଟି ସୀମାନ୍ତ ଜିଲ୍ଲା ସହରାଞ୍ଚଳରେ ଆଜି ଏବଂ ଆସନ୍ତାକାଲି ସପ୍ତାହାନ୍ତ ସଟ୍ଡାଉନ୍ କରାଯିବ। ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ଜରୁରୀ ସେବା ଜାରି ରହିବ। କୌଣସି ନିର୍ଦ୍ଦିଷ୍ଟ ପାସ୍ ବା ପରମିଟ୍ ଦିଆଯିବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ସୋମବାରଠୁ ବାହାର ରାଜ୍ୟକୁ ବସ୍ ଚଳାଚଳ ବନ୍ଦ ରହିବ, କିନ୍ତୁ ରାଜ୍ୟ ମଧ୍ୟରେ ବସ୍ର ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀ ପରିବହନ ପାଇଁ ଅନୁମତି ମିଳିବ। ସେହିପରି ଆସନ୍ତା 19ରୁ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟର ବନ୍ଦ ରହିବ। ଏଥିସହ 50% କର୍ମଚାରୀଙ୍କୁ ନେଇ ସରକାରୀ ଅଫିସ ଚାଲିବ। ଘରୋଇ ଅଫିସଗୁଡ଼ିକରେ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିବାହ ଉତ୍ସବରେ ସର୍ବାଧିକ 50 ଏବଂ ଶୁଦ୍ଧିକ୍ରିୟାରେ ସର୍ବାଧିକ 20 ଜଣଙ୍କୁ ଅନୁମତି ଦିଆଯିବ। ଏହି ସମୟରେ ରାଜ୍ୟର ସମସ୍ତ ସାମାଜିକ, ରାଜନୈତିକ, ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ। କରୋନା ଚିକିତ୍ସାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ପୂର୍ବରୁ ଥିବା ସବୁ କୋଭିଡ ହସ୍ପିଟାଲକୁ ପୁନଃ କାର୍ଯ୍ୟକ୍ଷମ କରାଯିବ। ଏଥିସହ ମାସ୍କ ଏବଂ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ବାହାରେ ବୁଲିବା ଏବଂ ଦୋକାନକୁ ଯିବା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ନ ପିନ୍ଧିଲେ ଦୋକାନ ସିଲ୍ ସହ ଦୋକାନୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି ରାଜ୍ୟ ସରକାର। ସେପଟେ ଅଟୋ ଏବଂ ଟ୍ୟାକ୍ସି ଚାଲିବା ନେଇ ମଧ୍ୟ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଡ୍ରାଇଭରକୁ ବାଦ୍ ଦେଇ ଅଟୋ ଏବଂ ଟ୍ୟାକ୍ସିରେ ସର୍ବାଧିକ 2 ଜଣ ଯାତ୍ରୀ ଯାତ୍ରା କରିପାରିବେ। ବସ୍ରେ ନିର୍ଦ୍ଧାରିତ ସିଟ୍ ଅନୁଯାୟୀ ଯାତ୍ରୀ ଯାତ୍ରା କରିବେ ଏବଂ କୌଣସି ଯାତ୍ରୀ ବସ୍ରେ ଛିଡ଼ା ହୋଇ ଯାଇପାରିବେ ନାହିଁ। ଧାର୍ମିକ ଅନୁଷ୍ଠାନ ଖୋଲିବ କି ନାହିଁ, ସେ ନେଇ ସ୍ଥିତିକୁ ଦେଖି ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବ। ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ଆଜିଠାରୁ ଭୁବନେଶ୍ୱର ଏବଂ କଟକରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ କର୍ଫ୍ୟୁ। ଆଉ ଟ୍ୱିନ୍ ସିଟିରେ କୋଭିଡ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ସେ କହିଛନ୍ତି, ନାଇଟ୍ କର୍ଫ୍ୟୁ କଡ଼ାକଡ଼ି କରିବା ପାଇଁ ପାଟ୍ରୋଲିଂକୁ ବ୍ୟାପକ କରାଯିବ ଆଉ ଏହାକୁ ନ ମାନିଲେ ଅମାନିଆଙ୍କୁ ସାବାଡ଼ କରାଯିବ ବୋଲି ଡିସିପି କହିଛନ୍ତି। ଏନେଇ ଆଜି କମିଶନରେଟ୍ ପୋଲିସ ଆଣିବ ଗାଇଡଲାଇନ୍। ରାତି 8ରୁ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିବାକୁ ଅନୁରୋଧ କରାଯିବ। ଏଥିସହିତ ମାଇକ୍ ଯୋଗେ ପ୍ରଚାର କରି ଲୋକଙ୍କୁ ସଚେତନ କରାଯିବ। ରାଜଧାନୀରେ 25ଟି ଚେକିଂ ପଏଣ୍ଟରେ ପୋଲିସ ମୁତୟନ ହେବେ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ନୂଆ କଟକଣା ରହିଛି, ସେ କଟକଣା ଆଧାରରେ ଆଜିଠାରୁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। ବିଶେଷ କରି 10 ସୀମାବର୍ତ୍ତୀ ଜିଲ୍ଲାରେ ରାତି ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଉଥିବା ବେଳେ ଅନ୍ୟ ଯେଉଁ 20ଟି ଜିଲ୍ଲା ରହିଲା ଏବଂ ଭୁବନେଶ୍ୱର ଏବଂ କଟକ ସହ ସେସବୁ ସ୍ଥାନରେ କଟକଣାକୁ କଡ଼ାକଡ଼ି କରାଯିବ ଏବଂ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରଖାଯିବ। ଏବଂ ଯାହା ଡିସିପିଙ୍କ ତରଫରୁ ମଧ୍ୟ ସୂଚନା ମିଳିଛି, କମିଶନରେଟ୍ ପୋଲିସ ମଧ୍ୟ କଡ଼ାକଡ଼ି ପଦକ୍ଷେପ ନେବାକୁ ଯାଉଛି। ଯଦି କିଏ ଅମାନିଆ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସାବାଡ଼ କରାଯିବ, ପାଟ୍ରୋଲିଂକୁ ବ୍ୟାପକ କରାଯିବ। ଏବଂ ୟାକୁ ନେଇ ଆଜି କମିଶନରେଟ୍ ପୋଲିସ ଗାଇଡଲାଇନ୍ ଆଣିବାକୁ ଯାଉଛି, ଯେଉଁଥିରେ କି ରାତି 8ରୁ, ଯେହେତୁ ରାତି 9ଟାରୁ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ, ସେଥିପାଇଁ 8ରୁ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିବାକୁ ଅନୁରୋଧ କରାଯିବ।
ଏବଂ ମାଇକ୍ ଯୋଗେ ବାରମ୍ବାର ଲୋକଙ୍କୁ ପ୍ରଚାର କରି ପ୍ରଚାର ମାଧ୍ୟମରେ ସଚେତନ କରାଯିବ ଏବଂ ରାଜଧାନୀରେ 25ଟି ଚେକିଂ ପଏଣ୍ଟରେ ପୋଲିସ ମୁତୟନ ହେବେ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ଟ୍ୱିନ୍ ସିଟିରେ କୋଭିଡ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ। ଗୋଟେ ପଟରେ ମାସ୍କ ଅଭିଯାନ ଚାଲିଛି, 14 ଦିନିଆ ମାସ୍କ ଅଭିଯାନ ଚାଲିଛି ଏବଂ ସେହି କ୍ରମରେ ଅମାନିଆଙ୍କଠାରୁ ଫାଇନ୍ ଆଦାୟ ମଧ୍ୟ କରାଯାଉଛି। ଅନ୍ୟପଟରେ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା କମୁନି, ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଭୁବନେଶ୍ୱର ବର୍ତ୍ତମାନ ହଟସ୍ପଟ୍ ପାଲଟି ସାରିଛି। ଅରେଞ୍ଜ ଜୋନ୍ରେ ଭୁବନେଶ୍ୱର ଥିଲା ଏବଂ ପରବର୍ତ୍ତୀ ସମୟରେ ରେଡ୍ ଜୋନ୍ରେ ମଧ୍ୟ ପହଞ୍ଚି ସାରିଛି। ତାକୁ ନଜରରେ ରଖି ଟ୍ୱିନ୍ ସିଟିରେ କୋଭିଡ ଏନଫୋର୍ସମେଣ୍ଟକୁ କିପରି କଡ଼ାକଡ଼ି କରାଯାଇପାରିବ ସେ ନେଇ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି ଏବଂ ଯେଉଁମାନେ ଅମାନିଆ ରହୁଛନ୍ତି ସେମାନଙ୍କୁ ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସାବାଡ଼ ମଧ୍ୟ କରାଯିବ। ତେବେ ଏହି କ୍ରମରେ ଆଜି କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିବାକୁ ଯାଉଛି, ଯେଉଁଥିରେ କି ରାତି 8ଟାରୁ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିବା ନେଇ ଅନୁରୋଧ କରାଯିବ ବୋଲି ସୂଚନା ମିଳିଛି ଏବଂ ମାଇକ୍ ଯୋଗେ ବାରମ୍ବାର ପ୍ରଚାର କରି ଲୋକଙ୍କୁ ସଚେତନ କରାଯିବ। ବିଶେଷ କରି ରାଜଧାନୀର 25ଟି ଚେକିଂ ପଏଣ୍ଟରେ ପୋଲିସ ମୁତୟନ ରହିବେ, ଯେଉଁମାନେ କି ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିବେ ଏବଂ ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଫାଇନ୍ ଆଦାୟକୁ ମଧ୍ୟ କଡ଼ାକଡ଼ି କରିବେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ। ଦେବାଶିଷ, ଯେହେତୁ ବର୍ତ୍ତମାନ ଆଜିଠାରୁ ବିଭିନ୍ନ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଯାଉଛି ଏବଂ ସମସ୍ତ କଟକଣାକୁ କଡ଼ାକଡ଼ି କରାଯିବାକୁ ଯାଉଛି, ୟାକୁ ନେଇ କଟକବାସୀଙ୍କ ପ୍ରତିକ୍ରିୟା କଣ କେମିତି?
ନିଶ୍ଚିତ ଭାବରେ ଆଜି ଯେଉଁ କରୋନା ସଂକ୍ରମଣ ଯେଉଁ ଭାବରେ ବୃଦ୍ଧି ଘଟିଛି, ଆଜି ରାତି 9ଟାର କଥା କୁହନ୍ତୁ, ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗିବ। ଦୀର୍ଘ ଯେଉଁ ମାସ ପରେ ପୁଣି ଯଦି ନାଇଟ୍ ସଂକ୍ରମଣ ବୃଦ୍ଧି ଘଟିଛି, ସଂକ୍ରମଣ ବୃଦ୍ଧି ଘଟିବା ପରେ ନାଇଟ୍ କର୍ଫ୍ୟୁ ଲାଗିବ। ସେତେବେଳେ ଲୋକ, ଆମେ ଅଛୁ ନୂଆ ବଜାର ଅଞ୍ଚଳରେ, ସେତେବେଳେ ଲୋକଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, ଆଜି ରାତିରୁ ନାଇଟ୍ କର୍ଫ୍ୟୁ ଲାଗିବ, କଣ ମନରେ କଣ ଡର ରହିଛି?
ନାଇଁ, ଡର କିଛି ନାହିଁ। ନାଇଟ୍ କର୍ଫ୍ୟୁଟା ତ ନିହାତି ଜରୁରୀ ଥିଲା। ଯୋଉ ଟାଇପ୍ର ସଂକ୍ରମଣ ବର୍ଦ୍ଧିତ ହେଉଛି, ନାଇଟ୍ କର୍ଫ୍ୟୁ ନିହାତି ଦରକାର ଥିଲା। ଆଉ ତା ଛଡ଼ା ଆମର ନାଇଟ୍ କର୍ଫ୍ୟୁଟା ଆଉ ଟିକେ 8ଟାରୁ ହେଇଥିଲେ ଆହୁରି ଭଲ ହେଇଥାନ୍ତା, କାରଣ ଯୋଉ ଟାଇପ୍ର ସଂକ୍ରମଣଟା ବଢ଼ିଛି ନିଶ୍ଚିତ ଚିନ୍ତାଜନକ। ଆଉ ଆମକୁ ସେଥିରେ ସମସ୍ତଙ୍କୁ ସତର୍କ ହୋଇ ଚଳିବାକୁ ପଡ଼ିବ। ଆଉ ଖାଲି କର୍ଫ୍ୟୁ ସାଙ୍ଗରେ ଯେ ଆମେ ଫାଇନ୍ ଆଦାୟ କଲେ ବି ଠିକ୍ ହେବନି, ଆମେ ଲୋକଙ୍କୁ ଯଥେଷ୍ଟ ସଚେତନ କରିବାକୁ ପଡ଼ିବ। ଯେ।
ଲୋକମାନେ ସଚେତନ, ଯେହେତୁ ବାରମ୍ବାର ଲୋକମାନଙ୍କୁ ସିଏମସି କଥା କୁହନ୍ତୁ, ପୋଲିସ ପକ୍ଷରୁ ସଚେତନ କରାଯାଉଛି, ଆଜି ରାତିରୁ ନାଇଟ୍ କର୍ଫ୍ୟୁ ଲାଗୁଛି, ଭାବୁଛନ୍ତି ସମୟ ଯୋଉ ଲାଗିଛି 9ଟା କି ନା ତା ପୂର୍ବରୁ ହେଇଥିଲେ ମଧ୍ୟ ଲୋକ ଆଉ ଟିକେ ସଚେତନ?
ନାଇଟ୍ କର୍ଫ୍ୟୁରେ ଲାଗିଲେ ଯେ କରୋନା କମିଯିବ, ମୁଁ ସେଟା କାହିଁ ଭାବୁନି। କିନ୍ତୁ ଜନସାଧାରଣଙ୍କ ସଚେତନତା ନିହାତି ଆବଶ୍ୟକତା ଅଛି, ଯେଉଁଟାକି ଆପଣଙ୍କର ମିଡ଼ିଆ ମାନଙ୍କର ଗୋଟେ ପ୍ରଭାବ ରହିବା ଦରକାର। ଆଉ ଦ୍ୱିତୀୟ କଥା ହେଉଛି, ପୋଲିସ ଭାଇମାନେ ସଚେତନତା ପାଇଁ ନିହାତି ଆୱାରନେସ୍ ଗୋଟେ, ସେଟା ହେଉଛି ନିହାତି ଆବଶ୍ୟକତା ଅଛି।
ଆୱାରନେସର ଆବଶ୍ୟକତା ଅଛି। କଟକବାସୀ କେତେ ଦେଖୁଛନ୍ତି, ଗୋଟେ ବର୍ଷ କରୋନାରେ ସଂକ୍ରମିତ ରହିଲେ, ପୁଣି ପୁନର୍ବାର ଦ୍ୱିତୀୟ ବର୍ଷରେ ଦ୍ୱିତୀୟ ଲହରୀ ଆସୁଛି।
ନିଶ୍ଚିନ୍ତ ସାଧାରଣ ଜନତା ମାନେ ନିଶ୍ଚିନ୍ତ ଆକୁ ସ୍ୱାଗତ କରିବା ଉଚିତ। ଆଉ ଆକୁ ଠିକ ଆଇନ କାନୁନ ଅନୁସାରେ ନିଜେ ନିଜେ ସଚେତନ ହେଇକି ଅନ୍ୟକୁ ସଚେତନ କରାଇବା ଦରକାର। ଆଉ ଆର ଟାଇମଟା ଟିକେ କମରେ ହେଇଥିଲେ, ଯେତେବେଳେ ଗଦରିଂ ହେଉଛି ସେତିକି ବେଳୁ ଆରମ୍ଭ ହେଇଥିବାରେ ଭଲ ହେଇଥାନ୍ତା। ଆଉ ତାପରେ ଆମେ ସଚେତନ ହେଇକି ଆମେ ସମସ୍ତଙ୍କୁ ନିଶ୍ଚିନ୍ତ ଆକୁ ଆଦେହରେ ସହଭାଗୀ ହେବା ଆଉ ସମସ୍ତଙ୍କୁ ସହଯୋଗ କରିବା।
ନିଶ୍ଚିତ ଭାବେ ଯାହା କହୁଥିଲେ ଯେ ସମୟ ଯେତେବେଳେ 9ଟା ବାଜୁଛି, ଲୋକମାନେ ଘରୁ ଫେରିବା ଟାଇମ୍, ତା ପୂର୍ବରୁ ଯେତେବେଳେ ଭିଡ଼ ଟାଇମ୍ ସନ୍ଧ୍ୟାବେଳେ, ପ୍ରାୟତଃ କଟକ ସହର ସନ୍ଧ୍ୟା ସମୟରେ ଭିଡ଼ ହେଉଛି।
ଆମର ସବୁ ହେଇପାରୁ ଠିକ୍ ଅଛି, ହେଲେ ଲେବର ମିସ୍ତ୍ରୀ ଭାଇମାନଙ୍କ ଉପରେ ଯେମିତି ପ୍ରଭାବ ନ ପଡ଼ୁ, ସେମାନଙ୍କୁ ଯେମିତି କାମ ଯୋଗେଇ ଦିଆଯାଉ, ସେଇଟା ମୋର ଇଏ ଅଛି।
ଯେ କଟକ ସବୁ ସରକାର ମଧ୍ୟ କହିଛନ୍ତି ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବନି, ଡ୍ୟୁଟି ଟାଇମ୍ ଡ୍ୟୁଟି ଯିବେ, କିନ୍ତୁ ଯୋଉ ଲୋକମାନଙ୍କ କଥା କୁହନ୍ତୁ ଅସଚେତନ ଅଭାବରୁ ହିଁ ସଂକ୍ରମଣ ବୃଦ୍ଧି ଘଟୁଛି।
ସଟଡାଉନ୍ ହେଲେ ତ ଲେବର ମିସ୍ତ୍ରୀମାନଙ୍କୁ ବାହାରକୁ ବାହାର କରିଦେଉନାହାନ୍ତି, କେମିତି ସେମାନେ କାମ କରିବେ?
ନିଶ୍ଚୟ ଲୋକମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଅଛି, ଲୋକମାନେ ଚାହୁଁଛନ୍ତି ସଟଡାଉନ ହଉ କି ଲକଡାଉନ ହଉ କଥା କୁହନ୍ତୁ, କିନ୍ତୁ ଯେଉଁଭଳିଆ ନାଇଟ୍ କର୍ଫ୍ୟୁ ପ୍ରଥମ ପର୍ଯ୍ୟାୟରେ ହେଇଛି ସେମାନେ ଏହାକୁ ସ୍ୱାଗତ କରିଛନ୍ତି। କିନ୍ତୁ ଯେଉଁଭଳିଆ ସନ୍ଧ୍ୟା ସମୟରେ କଟକ ସହରର ବିଭିନ୍ନ ଯୋଉ ମାର୍କେଟ ଅଞ୍ଚଳ ଅଛି ସନ୍ଧ୍ୟା ସମୟରେ ପ୍ରାୟ ଭିଡ଼ ଜମିଥାଏ। ତ ପ୍ରଥମ ପର୍ଯ୍ୟାୟ କଥା କହିବା, ପ୍ରଥମ ପର୍ଯ୍ୟାୟରେ ସେମାନେ ପ୍ରାୟତଃ ଦେଖିଛନ୍ତି ଯେ ନାଇଟ୍ କର୍ଫ୍ୟୁ କରିବା ଦ୍ୱାରା କେତେ ସଚେତନ ହେଉଛି, କେତେ ସଂକ୍ରମଣର କମିବାରେ ଲାଗୁଛି। କିନ୍ତୁ ଯେହେତୁ ଆଜି ରାତିରୁ ଲାଗୁଛି, ଲୋକମାନେ ଏନେଇ କେତେ ସଚେତନ ଅଛି। କିନ୍ତୁ ଯାହା ଆମେ ପୂର୍ବ ବର୍ଷ ଦେଖିଥିଲୁ, ଯେତେବେଳେ ନାଇଟ୍ କର୍ଫ୍ୟୁ ସମୟ ଲାଗିଥାଏ, କଥା କୁହନ୍ତୁ, ଯେତେବେଳେ 9ଟାରେ ନାଇଟ୍ କର୍ଫ୍ୟୁ ଆଜି ହବ, ତା ପୂର୍ବରୁ 8ଟା ବେଳକୁ ହିଁ ପୋଲିସ ତାର ସାଇରନ୍ ଦ୍ୱାରା ଦୋକାନ ବଜାର ଗୁଡ଼ା ବନ୍ଦ କରାଇଥାଏ, ଯେହେତୁ 9ଟା ଭିତରେ ଘରେ ପହଞ୍ଚ ପାଇଁ ସଚେତନ କରିଥାଏ। କିନ୍ତୁ ତା ଯୋଉ ସମୟ ରହିଥାଏ, 5ଟାରୁ 8ଟା ସମୟ ରହିଥାଏ, ଲୋକମାନେ ପ୍ରାୟତଃ ମାର୍କେଟରେ ଭିଡ଼ ଜମାଇଥାନ୍ତି। ସେ ଭିଡ଼ ଜମାଇବା ଦ୍ୱାରା କଥା କୁହନ୍ତୁ ଯେ ସେଇଭଳିଆ ସଂକ୍ରମଣ ବୃଦ୍ଧି ଘଟିଥିଲା। ପୂର୍ବବର୍ଷ ଯେଉଁଭଳିଆ କହିପାରିବା, ପୂର୍ବବର୍ଷ ମାର୍ଚ୍ଚ ମାସ 22 ତାରିଖ ଯେଭଳିଆ ସଟଡାଉନ୍ ହେଇଥିଲା, ସେଇ ସମୟରେ ବଡ଼ ବୃଦ୍ଧି ଘଟିଥିଲା। ଲୋକମାନେ କିଛି ଅମାନିଆ ଥିଲେ, ବୁଲୁଥିଲେ, ସେମାନଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। କିନ୍ତୁ ଆମେ ଯାହା କଟକବାସୀ ଯେହେତୁ ପୂର୍ବରୁ ଦୀର୍ଘ ଏକ ମାସ ଭିତରେ ଯେଉଁଭଳିଆ ସିଏମସିର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ବିଭିନ୍ନ ମାର୍କେଟରେ ସଚେତନ କରାଉଛି, ଲୋକମାନଙ୍କୁ ସଚେତନ କରାଉଛି, ଲୋକମାନେ ମାସ୍କ ପିନ୍ଧିବା ପାଇଁ ଆୱାରନେସ୍ କରାଉଛି, ଲୋକମାନେ ମଧ୍ୟ ସଚେତନ ହେଇଛନ୍ତି। କିନ୍ତୁ ଲୋକମାନେ ନିଶ୍ଚିତ ଭାବରେ ଦିନକୁ ଦିନ ତାଙ୍କ ସଚେତନତା ବୃଦ୍ଧି କରିଛି, ଲୋକମାନେ ଡର ବୃଦ୍ଧି କରିଛି। ଯେହେତୁ ପୂର୍ବ ବର୍ଷ ଯେଉଁଭଳି ଭାବରେ ଗୃହବନ୍ଦୀ ହେଇଥିଲେ, ନିଜର ଅର୍ଥହାନି ଘଟିଥିଲା, ଲୋକମାନେ ଘରେ ବହୁତ ହଇରାଣ ହେଇଥିଲେ, ସେ ଜିନିଷ ଲୋକମାନେ ଗୋଟେ ପ୍ରକାର।
ନିହାତି ଆମେ ମଧ୍ୟ ଚାହୁଁଛୁ କି ଲୋକମାନେ ଟିକେ ଅଧିକ ସଚେତନ ହୁଅନ୍ତୁ ଏବଂ ସେଇ ସତର୍କତାମୂଳକ ପଦକ୍ଷେପ ସେମାନେ ଗ୍ରହଣ କରନ୍ତୁ। ଯାହା କୋଭିଡ ନିୟମାବଳୀ ରହିଛି, ସେ ସବୁ ନିୟମାବଳୀକୁ କଡ଼ାକଡ଼ି ଢଙ୍ଗରେ ପାଳନ କରନ୍ତୁ ଏବଂ ସଂକ୍ରମିତଙ୍କ ସଂଖ୍ୟା କମୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ଭୁବନେଶ୍ୱରରେ ବଢ଼ିବ କରୋନା ଟେଷ୍ଟ। ଏନେଇ ବିଏମ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରତିଦିନ 3000 ଟେଷ୍ଟ କରିବାକୁ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରେ ରହିବେ 33ଟି ରାପିଡ୍ ରେସ୍ପନ୍ସ ଟିମ୍। ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କ ଅନୁଧ୍ୟାନ କରିବେ। ପ୍ରତିଦିନ ଅତି କମ୍ରେ ଥରେ ରୋଗୀଙ୍କ ସହ କଥା ହେବେ। କୋଭିଡ ଟେଷ୍ଟ ସମ୍ପର୍କରେ ଜାଣିବାକୁ ରହିବ toll free number. Toll free number ହେଉଛି 1929। ତେବେ ପଜିଟିଭ ଆସିବାର 20ରୁ 30 ମିନିଟ୍ ମଧ୍ୟରେ ସେବା ମିଳିଯିବ ଏବଂ ଦୋକାନରେ ଅଧିକ ଗହଳି ଥିଲେ ସିଲ୍ କରିବାକୁ ନିର୍ଦ୍ଦେଶ ରହିଛି। ମାଇକ୍ ଯୋଗେ ନାଇଟ୍ କର୍ଫ୍ୟୁ ନେଇ ପ୍ରଚାର କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜଗା ଦର୍ଶନ ପାଇଁ ଜାରି ହେଲା ଏସ୍ଓପି। ଶ୍ରୀମନ୍ଦିରରେ ଦର୍ଶନ ନେଇ ଏସ୍ଓପି ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ। ଏଥିରେ କୁହାଯାଇଛି, ରାଜ୍ୟ ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ, ନଚେତ ଦୁଇ ପର୍ଯ୍ୟାୟ ଟିକା ନେଇଥିବା ବାଧ୍ୟତାମୂଳକ। ମନ୍ଦିରକୁ ଯିବା ପୂର୍ବରୁ ପରିଚୟ ପତ୍ର ନେବା ବାଧ୍ୟତାମୂଳକ। ଶ୍ରୀମନ୍ଦିରରେ ବାହାର କାଠ ନିକଟରୁ ସର୍ବସାଧାରଣ ଦର୍ଶନ କରିହେବ। ଭକ୍ତମାନେ ମନ୍ଦିର ଭିତରେ କୌଣସି ମୂର୍ତ୍ତି କିମ୍ବା ମନ୍ଦିରକୁ ଛୁଇଁବେ ନାହିଁ। ଯଦି କେହି ନିୟମ ଉଲ୍ଲଂଘନ କରନ୍ତି, ତାହେଲେ ଦେବାକୁ ପଡ଼ିବ 500 ଟଙ୍କା ଫାଇନ୍। ପ୍ରତି ଶନିବାର ଏବଂ ରବିବାର ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅକ୍ଷୟ, ନୂଆ କଟକଣା, କିନ୍ତୁ ଗତବର୍ଷ ଭଳି ସେ କଟକଣାକୁ କଡ଼ାକଡ଼ି କରିବା ନେଇ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ତାକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ପୁରୀବାସୀ?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି ଏବଂ ତାହାକୁ 19 ତାରିଖ ଅର୍ଥାତ୍ ସୋମବାର ଠାରୁ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଏବଂ ବିଶେଷ ଭାବରେ ଯଦି କହିବା, ଏଥିରେ ଯୋଉ ପୂର୍ବ ମାର୍ଗଦର୍ଶିକା ଅନୁସାରେ ଏଥିରେ ନୂଆ କିଛି ଆଡ କରାଯାଇଛି। ବିଶେଷ ଭାବରେ ଯଦି କହିବା, ତେବେ ଯେକୌଣସି ପର୍ଯ୍ୟଟକ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ 96 ଘଣ୍ଟାର ଆରଟିପିସିଆର ରିପୋର୍ଟ ଦେଖେଇବେ, ଅର୍ଥାତ୍ ସେମାନେ ଗସ୍ତର 96 ଘଣ୍ଟାର ଆରଟିପିସିଆର ରିପୋର୍ଟ ଦେଖେଇବେ। ତା ସହିତ ସେମାନେ 2ଟି ଡୋଜ ଟୀକା ନେଇଥିବେ। ଏବଂ ତା ସହିତ ଯଦି କହିବା, ତେବେ ଯେକୌଣସି ପର୍ଯ୍ୟଟକ ବା ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ପ୍ରବେଶ କରିବେ, ସେମାନେ ସେମାନଙ୍କର ଯେକୌଣସି ପରିଚୟ ପତ୍ର ଅର୍ଥାତ୍ ଆଧାର କାର୍ଡ ବା ଭୋଟର ଆଇଡି, ଯୋଉଥିରେ କି ତାଙ୍କର ଫଟୋ ଏବଂ ତାଙ୍କର ଆଡ୍ରେସ ପ୍ରୁଫ ଥିବ, ତାହାକୁ ସେମାନେ ଦେଖେଇବେ। ତ ନିଶ୍ଚିତ ପକ୍ଷେ ଯଦି କହିବା, ପ୍ରଶାସନ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହେଇସାରିଛି। ଏବଂ ଏନେଇ ମଧ୍ୟ ଯଦି କହିବା, ଶ୍ରୀମନ୍ଦିର ସମ୍ମୁଖରେ ଯୋଉ ସିଂହଦ୍ୱାର ପାଖରେ ଗୋଟେ କିଓସ୍କ ମେସିନ ମଧ୍ୟ ରହିଛି, ଯୋଉଥିରେ କି କିଛି ଏଜେଣ୍ଟ ମଧ୍ୟ ରହିଥିବେ, ସେମାନେ ତାକୁ ଯାଞ୍ଚ କରିବେ। ତ ଯେକୌଣସି ଭକ୍ତ ଶ୍ରୀକ୍ଷେତ୍ରକୁ ଆସିବେ, ସେମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ହେଲେ ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ କୌଣସି ଜାଗାରେ କୌଣସି ମୂର୍ତ୍ତି ବା କୌଣସି ମନ୍ଦିରକୁ ସ୍ପର୍ଶ କରିବେ ନାହିଁ। ସେମାନେ ସିଧାସଳଖ ଯିବେ, ବାହାର କାଠ ପାଖରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଏହା ସହିତ ମଧ୍ୟ ଯଦି କହିବା, ଆନନ୍ଦ ବଜାରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାରଣ ଯେଉଁଭଳି ଭାବରେ ଭିଡ଼ ଜମେ ଆନନ୍ଦ ବଜାରରେ ମହାପ୍ରସାଦ ପାଇଁ, ତ ସେଠି ଗୋଟେ ଡେଜିଗ୍ନେଟେଡ ପ୍ଲେସ୍ କରାଯାଇଛି, ଯୋଉଟା କି ସେଇ ଜାଗାରେ ହିଁ ଭକ୍ତମାନେ ଆସି ମହାପ୍ରସାଦ ଖାଇପାରିବେ ଏବଂ ଘରକୁ ପାର୍ସଲ ନେଇପାରିବେ। ତେଣୁ ନିହାତି ଭାବେ ପ୍ରଶାସନ ପକ୍ଷରୁ ଏନେଇ ଅନେକ ବନ୍ଦୋବସ୍ତ କରାଯାଇଛି। ଯେମିତି ଭାବରେ କହିବା, ଯଦି ଦୀପ ନେଇକି ମନ୍ଦିର ଭିତରକୁ ଯାଇପାରିବେ ନାହିଁ, ଦୀପ ଜାଳିପାରିବେ ନାହିଁ, ଫୁଲ ତୁଳସୀ ନେଇପାରିବେ ନାହିଁ ଏବଂ ଯଦି ପାନ ଛେପ ପକେଇବେ 500 ଟଙ୍କା ଜରିମାନା ଏବଂ ପଲିଥିନ ନେଲେ 100 ଟଙ୍କା ଫାଇନ କରାଯିବ। ଏବଂ ଏଇ ଯୋଉ ମାର୍ଗଦର୍ଶିକା କରାଯାଇଛି, ଖାଲି ସେତିକି ନୁହେଁ, ଅନ୍ୟପଟେ ଦେଖିବା କି ପ୍ରଶାସନ ପାଇଁ ସବୁଠୁ ଚିନ୍ତା ବଢାଇଛି କୁମ୍ଭମେଳା। ଏବଂ କୁମ୍ଭମେଳା ପୁରୀ ସହରବାସୀ ଏବଂ ଅନେକ ସେବାୟତ ମଧ୍ୟ କୁମ୍ଭମେଳାକୁ ଯାଇଛନ୍ତି, ଯାହାଫଳରେ କୁମ୍ଭମେଳାରେ ମଧ୍ୟ ଯୋଉ ସଂକ୍ରମଣ ହାର ବଢିଛି, ସେମାନଙ୍କ ପାଇଁ ଚିନ୍ତା ପ୍ରକଟ କରି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ କୁମ୍ଭମେଳାରୁ ଆସିବେ, ସେମାନଙ୍କର ଏକ ଡାଟାବେସ୍ ପ୍ରସ୍ତୁତ କରାଯାଇଛି। ସେମାନଙ୍କର ପ୍ରଥମେ ଆରଟିପିସିଆର ଟେଷ୍ଟ କରାଯିବ ଏବଂ ଯେଉଁମାନଙ୍କର ପଜିଟିଭ ବାହାରିବ, ସେମାନଙ୍କୁ ନୀଳାଚଳ ଭକ୍ତ ନିବାସକୁ କୋଭିଡ କେୟାର ସେଣ୍ଟର କରାଯାଇଛି, ସେଠି ସେମାନଙ୍କର ଉପଚାର କରାଯିବ। ଏବଂ ଯେଉଁମାନେ ଘରେ ରହିବେ ସେମାନଙ୍କୁ ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କ ଘରେ ଯାଇକରି 10 ଦିନ ପର୍ଯ୍ୟନ୍ତ ଯାଞ୍ଚ କରିବେ କି ସେମାନେ କୌଣସି ଲକ୍ଷଣ ଦେଖାଯାଉଛି କି ନାହିଁ। ଏବଂ ଏନେଇ ମଧ୍ୟ ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବିଶେଷ ଭାବରେ ମାସ୍କକୁ ଚେକିଂକୁ କଡ଼ାକଡ଼ି କରିବା ପାଇଁ ଶ୍ରୀମନ୍ଦିର ଭିତରେ ଓ ବାହାରେ ଅନୁଯାୟୀ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 3ଟି ସ୍କ୍ୱାଡ ଗଠନ କରାଯାଇଛି, ଯୋଉ ସ୍କ୍ୱାଡ କି ସେମାନେ ମାସ୍କ ଚେକିଂକୁ କଡ଼ାକଡ଼ି କରିବେ। ଏବଂ ଶ୍ରୀମନ୍ଦିର ଭିତରେ ସମସ୍ତ ସେବାୟତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବିନା ମାସ୍କରେ ସେବାୟତ ହୁଅନ୍ତୁ ବା ଶ୍ରଦ୍ଧାଳୁ ହୁଅନ୍ତୁ, କାହାକୁ ମନ୍ଦିର ଭିତରକୁ ଛଡାଯିବ ନାହିଁ। ଏବଂ ସିଂହଦ୍ୱାର ହେଉଛି ଏକମୁଖୀ ପ୍ରବେଶ ଏବଂ 3 ଦ୍ୱାର ପଟେ ପ୍ରସ୍ଥାନ। ତେଣୁ ଯୋଉମାନେ ଜୋତା ଚପଲ ଯୋଉ ନିଃଶୁଳ୍କ ବ୍ୟବସ୍ଥା ହେଇଛି ଶ୍ରୀମନ୍ଦିର ସମ୍ମୁଖରେ ସିଂହଦ୍ୱାର ପଟେ ସେଠି ଥୋଉଛନ୍ତି, ସେମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରି ତାଙ୍କ ଜୋତା ଚପଲ ନେଇପାରିବେ। ତେଣୁ ଦେଖାଯାଉ ପ୍ରଶାସନ ପକ୍ଷରୁ କୋଭିଡକୁ ପରିଚାଳନା କରିବା ପାଇଁ ଏଇ ଯୋଉ ବ୍ୟବସ୍ଥା କରାଯାଇଛି, ନୂତନ ମାର୍ଗଦର୍ଶିକା ଜାରି କରାଯାଇଛି ଏବଂ ଏହା ହେଉଛି ଶ୍ରୀମନ୍ଦିର ପାଇଁ। ଏବଂ ଖୁବ ଶୀଘ୍ର ମଧ୍ୟ ପୁରୀ ଜିଲ୍ଲା ପାଇଁ ମଧ୍ୟ ସୁସ୍ଥ ଭାବରେ ମାର୍ଗଦର୍ଶିକା ଆରମ୍ଭ ହେଇଯିବ। ଏବଂ ଯଦି କହିବା ଆଜିଠାରୁ ମଧ୍ୟ ରାତି 9ଟାରୁ ସକାଳ 6-5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ମଧ୍ୟ ପୁରୀରେ ଆରମ୍ଭ ହେଉଛି। ଏବଂ ବିଶେଷ ଭାବରେ ଯଦି କହିବା ଏହାକୁ କେମିତି କଡ଼ାକଡ଼ି କରାଯିବ ସେ ନେଇ ମଧ୍ୟ ପ୍ରତି ରାତିରେ 2 ଦିନ ହେଲାଣି ପୋଲିସ ପକ୍ଷରୁ ମଧ୍ୟ ନାଇଟ୍ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି ଆରମ୍ଭ ହେଇସାରିଲାଣି। ତ ଗୋଟିଏ ପଟେ ଶ୍ରୀମନ୍ଦିର ଏବଂ ଅନ୍ୟପଟେ ଜିଲ୍ଲାକୁ ମଧ୍ୟ କିଭଳି କୋଭିଡ ସଂକ୍ରମଣ ରକ୍ଷା କରାଯିବ ସେ ନେଇ ପଦକ୍ଷେପ ନିଆଯାଇଛି। କାରଣ ଯଦି କହିବା ଗତକାଲି 114 ପଜିଟିଭ ବାହାରିଥିଲେ, ତା ପୂର୍ବଦିନ 112 ପଜିଟିଭ ବାହାରିଥିଲେ, ତେଣୁ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢୁଛି। ତ ଗୋଟିଏ ପଟେ ସେବାୟତଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଯତ୍ନ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂତନ ମାର୍ଗଦର୍ଶିକା ଯୋଉ ଆରମ୍ଭ ହୋଇଛି ତା 19 ତାରିଖଠୁ କଡ଼ାକଡ଼ି ହେବ। ଏବଂ ଦେଖାଯାଉ ଯୋଉ ବାହାର ଲୋକମାନେ ଆସୁଛନ୍ତି ସେମାନେ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ କିଭଳି ଭାବେ ଏ ପ୍ରକ୍ରିୟାକୁ ଜାରି କରାଯାଉଛି।
ନିହାତି ଏ ଯୋଉ ପୁରା ପ୍ରକ୍ରିୟା ଏବଂ ପୁରା କଟକଣାକୁ କ'ଣ କେମିତି ଗ୍ରହଣ କରାଯାଉଛି ଏବଂ କାର୍ଯ୍ୟାନ୍ୱୟନ କେମିତି କରାଯାଉଛି ତା ଉପରେ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଛତିଶଗଡ଼ ଓଡ଼ିଶା ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ଅନୁରୋଧ। ଏନେଇ କେନ୍ଦ୍ର ଗୃହ ସଚିବଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଅତି କମ୍ରେ 15 ଦିନ ପାଇଁ ବନ୍ଦ କରିବାକୁ ଅନୁରୋଧ କରାଯାଇଛି। ଏବେ ଛତିଶଗଡ଼ ଓଡ଼ିଶା ମଧ୍ୟରେ 18 ଟ୍ରେନ୍ ଚଳାଚଳ କରୁଛି। ପୂର୍ବରୁ ମଧ୍ୟ ଛତିଶଗଡ଼ରୁ ଓଡ଼ିଶାକୁ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ରାଜ୍ୟ ସରକାର ଚିଠି ଲେଖିଥିଲେ। ହେଲେ ରାଜ୍ୟ ସରକାରଙ୍କ ଅନୁରୋଧକୁ ଖାରଜ କରିଦେଇଥିଲେ ରେଳବାଇ ବୋର୍ଡ ଚେୟାରମ୍ୟାନ୍। କୌଣସି ଟ୍ରେନ୍ ଚଳାଚଳ ବାତିଲ କରାଯାଇପାରିବ ନାହିଁ ବୋଲି କହିଥିଲେ। ରାଜ୍ୟରେ କୋଭିଡ ମୁକାବିଲା ଅଭିଯାନକୁ ଜୋରଦାର କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏ ଉଦ୍ଦେଶ୍ୟରେ ଦୁଇଟି ଜୀବନ ରକ୍ଷାକାରୀ ଔଷଧ ରେମଡେସିଭିର ଇଞ୍ଜେକ୍ସନ ଏବଂ ଫାଭିପିରାଭିର ବଟିକାର ବ୍ୟବହାର ଅବଧିକୁ ବୃଦ୍ଧି କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି। ରେମଡେସିଭିର ଇଞ୍ଜେକ୍ସନର ଅବଧି 6 ମାସ ଥିଲା, ତାକୁ ଅଧିକ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥାତ୍ ଔଷଧ ଷ୍ଟ୍ରିପ୍ ଉପରେ ଯେଉଁ ବ୍ୟବହାର ଅବଧି ଲେଖାଯାଇଛି ତାକୁ ଅଧିକ 3ରୁ 6 ମାସ ପର୍ଯ୍ୟନ୍ତ ବ୍ୟବହାର କରିହେବ। ଏଥିରେ କୌଣସି ସନ୍ଦେହ ପ୍ରକାଶ କରିବାର ଆବଶ୍ୟକତା ନାହିଁ, କାରଣ ବହୁବିଧ ପରୀକ୍ଷା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ଅଧିକ ଏବଂ ବିସ୍ତୃତ ପରୀକ୍ଷା ନିରୀକ୍ଷା କରିଛି ଏବଂ ଏହାର ବ୍ୟବହାର ଅବଧି ବୃଦ୍ଧି ନେଇ ବିଜ୍ଞପ୍ତି ପ୍ରକାଶ କରିଛି।
କରୋନା ବିରୁଦ୍ଧରେ ଆମର ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ଦୁଇଟି ପ୍ରମୁଖ ଡ୍ରଗ୍ସ, ଯେଉଁଟାକି ରେମଡେସିଭିର ଆଉ ଫାଭିପିରାଭିର, ଏଇ ଦୁଇଟା ପ୍ରମୁଖ ଅସ୍ତ୍ର। କେନ୍ଦ୍ର ସରକାର ମତାମତକୁ ସମ୍ମାନ ଜଣାଇକି ତା ସହିତ ତାଳେ ସେଗୁଡ଼ାକୁ ଆମେ ଆଉ ରେମଡେସିଭିରକୁ ଆଉ 6 ମାସ ପର୍ଯ୍ୟନ୍ତ ବ୍ୟବହାର କରିବୁ ଏବଂ ଫାଭିପିରାଭିରଟାକୁ ଆଉ 3 ମାସ ଯାଏଁ ବ୍ୟବହାର କରିପାରିବୁ।
ଏଇ ଯେଉଁ ଦୁଇଟି ଡ୍ରଗ୍ ହିସାବରେ ସେମାନେ ଦେଇଛନ୍ତି, ଆର ଗୁଣାତ୍ମକ ମାନ ଅଛି, ତେଣୁ କେହି ଡରିବା ଦରକାର ନାହିଁ। ଆପଣମାନଙ୍କ ଥ୍ରୋରେ ଆମେ ଏଇ ମେସେଜ ପହଞ୍ଚାଇବାକୁ ଚାହୁଁଛୁ ଯେ ଏଇ ଗୁଣାତ୍ମକ ଔଷଧ ଯେତେବେଳେ ଆମ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଦିଆଯାଉଛି, ଲୋକମାନେ କିଛି ସନ୍ଦେହ ନ କରନ୍ତୁ, ଆର ଗୁଣାତ୍ମକ ଜିନିଷ ହିସାବରେ ସମସ୍ତେ ବ୍ୟବହାର କରନ୍ତୁ ଆଉ ନିଜେ ସୁସ୍ଥ ରୁହନ୍ତୁ।
କୋଭିଡ ଚିକିତ୍ସାରେ ବ୍ୟବହୃତ ସାମଗ୍ରୀ କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମେଡିକାଲ ସାମଗ୍ରୀ କଳାବଜାରୀ ଏବଂ ବେଆଇନ ଭାବେ ଗଚ୍ଛିତ ରଖିଲେ ନିଆଯିବ ଆକ୍ସନ। ରାଜ୍ୟରେ କୋଭିଡ ଚିକିତ୍ସା ବେଳେ ଯେଭଳି କୌଣସି ପ୍ରକାର ବେନିୟମ କାର୍ଯ୍ୟ ନ ହୁଏ ସେଥିପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କଳାବଜାରୀ ରୋକିବାକୁ ଗୃହ ବିଭାଗ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଏଡିଜି କ୍ରାଇମବ୍ରାଞ୍ଚଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। କଟକରେ ସ୍ୱରେଜରେ ଫସି 3 ଜଣଙ୍କ ମୃତ୍ୟୁ ଘଟଣା। ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଡ଼ା କାର୍ଯ୍ୟାନୁଷ୍ଠାନ। 2 ଇଞ୍ଜିନିୟରଙ୍କ ବଦଳି, କନିଷ୍ଠ ଇଞ୍ଜିନିୟର ନିଲମ୍ବିତ। କନିଷ୍ଠ ଇଞ୍ଜିନିୟରଙ୍କ ବିରୋଧରେ ସିଏମସି ପକ୍ଷରୁ ଏଫଆଇଆର ଦିଆଯାଇଛି। ସର୍ଭିସ ଯୋଗାଉଥିବା ଦୀପକ ନାୟକଙ୍କ ବିରୋଧରେ ବି ଏଫଆଇଆର ରୁଜୁ ହୋଇଛି। ମୃତକଙ୍କ ପରିବାରକୁ ସମ୍ବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ସ୍ୱେରେଜରେ ଫସି 3 ଜଣଙ୍କ ମୃତ୍ୟୁ ଘଟଣାରେ 2 ଇଞ୍ଜିନିୟରଙ୍କ ବଦଳି କରାଯାଇଛି ଏବଂ କନିଷ୍ଠ ଇଞ୍ଜିନିୟରକୁ ନିଲମ୍ବନ କରାଯାଇଛି। କନିଷ୍ଠ ଇଞ୍ଜିନିୟରଙ୍କ ବିରୋଧରେ ସିଏମସି ପକ୍ଷରୁ ଏଫଆଇଆର ରୁଜୁ ହୋଇଛି। ତା ସହିତ ସର୍ଭିସ ଯୋଗାଉଥିବା ଦୀପକ ନାୟକଙ୍କ ବିରୋଧରେ ବି ଏଫଆଇଆର ରୁଜୁ ହୋଇଛି ଏବଂ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କୋରୋନାର ଦ୍ୱିତୀୟ ଲହର ଭିତରେ ଆଜି ଅନୁଷ୍ଠିତ ହେଉଛି ପଶ୍ଚିମବଙ୍ଗରେ ପଞ୍ଚମ ପର୍ଯ୍ୟାୟ ମତଦାନ। 45 ବିଧାନସଭା ଆସନ ପାଇଁ ହେଉଛି ଭୋଟିଂ। ଉତ୍ତର ବେଙ୍ଗଲର କାଲିମପଙ୍ଗ, ଦାର୍ଜିଲିଂ, ଜଲପାଇଗୁଡ଼ି ସମେତ 6ଟି ଜିଲ୍ଲା ଅଧୀନରେ ଏସବୁ ଆସନ ଆସୁଛି। 45 ଆସନ ପାଇଁ ଦୌଡ଼ରେ ଅଛନ୍ତି 319 ଜଣ ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 39 ଜଣ ମହିଳା। 2019 ସାଧାରଣ ନିର୍ବାଚନରେ 45 ଆସନରେ ତୃଣମୂଳ କଂଗ୍ରେସଠାରୁ ବିଜେପିର ଭୋଟ ସେୟାର ଅଧିକା ଥିଲା। ବିଜେପି 45% ଭୋଟ ପାଇଥିବା ବେଳେ ଟିଏମସିକୁ ମିଳିଥିଲା 41.5%। ସାଧାରଣ ନିର୍ବାଚନ ଭୋଟ ପ୍ରତିଶତକୁ ଯଦି ବିଧାନସଭା ଆସନ ଦୃଷ୍ଟିରୁ ଦେଖିବା, ତେବେ 45 ଆସନରୁ ଟିଏମସି 23 ଏବଂ ବିଜେପି 22 ଆସନରେ ଆଗୁଆ ଥିଲେ। 2016 ନିର୍ବାଚନରେ 45 ଆସନରୁ ଟିଏମସି 32 ଆସନରେ ଜିତିଥିଲା। 2011 ନିର୍ବାଚନଠାରୁ 2016ରେ ଦଳକୁ ଅଧିକ 6ଟି ଆସନ ମିଳିଥିଲା, ଯେତେବେଳେ କି ବାମ ଏବଂ କଂଗ୍ରେସ ମେଣ୍ଟକୁ 10ଟି ଆସନ ମିଳିଥିଲା ଏବଂ ଖାତା ଖୋଲି ପାରିନଥିଲା ବିଜେପି। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ମତଦାନ ହେଉଛି ଏବଂ ଭୋଟରମାନେ ମାସ୍କ ପିନ୍ଧିବା, ପୋଲିଂ ବୁଥ୍ ପରିସରରେ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ବୁଥ୍ ମଧ୍ୟରେ ପ୍ରବେଶ ପୂର୍ବରୁ ଥର୍ମାଲ ସ୍କାନରରେ ଭୋଟରଙ୍କ ଶରୀରର ତାପମାତ୍ରା ମପାଯିବ। ଯଦି ନିର୍ଦ୍ଧାରିତଠାରୁ ତାପମାତ୍ରା ଅଧିକ ଥିବ, ତେବେ ଭୋଟରକୁ ଗୋଟେ ଟୋକନ ଦେଇ ଫେରାଇ ଦିଆଯିବ। ଶେଷ ମୁହୂର୍ତ୍ତରେ ସ୍ୱତନ୍ତ୍ର ଧାଡ଼ିରେ ଭୋଟ ଦେବାକୁ ସେମାନଙ୍କୁ ସୁଯୋଗ ମିଳିବ। ପଞ୍ଚମ ପର୍ଯ୍ୟାୟ ପାଇଁ ସୁରକ୍ଷା କଡ଼ାକଡ଼ି କରାଯାଇଛି। 853 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। କେବଳ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ 283 କମ୍ପାନୀ ଫୋର୍ସ ମୁତୟନ ରହିବେ। ପଶ୍ଚିମବଙ୍ଗର ପଞ୍ଚମ ପର୍ଯ୍ୟାୟ ସହ ଆନ୍ଧ୍ରପ୍ରଦେଶ ତିରୁପତି ଏବଂ କର୍ଣ୍ଣାଟକର ବେଲଗାମ ଲୋକସଭା ଆସନରେ ଉପନିର୍ବାଚନ ହେଉଛି। ଅନ୍ୟ କିଛି ରାଜ୍ୟର 12ଟି ବିଧାନସଭା ଆସନରେ ବି ମତଦାନ ଆରମ୍ଭ ହୋଇଛି। 10 ଦିନ ପରେ ପ୍ରତିବାଦରୁ ଓହରିଲେ ଆମ୍ ଆଦମୀ ପାର୍ଟିର ରାଜ୍ୟ ମୁଖ୍ୟ ନିଶିକାନ୍ତ। 10ଟି ବିରୋଧୀ ଦଳର ରାଜନୈତିକ ଦଳର ଅନୁରୋଧ କ୍ରମେ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅନୁରୋଧ କ୍ରମେ ସେ ପ୍ରତିବାଦରୁ ଓହରିଥିବା କହିଛନ୍ତି। ଦିଲ୍ଲୀ ଭଳି ଓଡ଼ିଶାରେ ମଧ୍ୟ ମାସିକ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାରକାରୀଙ୍କୁ ଦେୟ ଛାଡ଼ ଡାକରାରେ ଗତ 6 ତାରିଖରୁ ପିଏମ୍ଜିରେ ପ୍ରତିବାଦରେ ବସିଥିଲେ ନିଶିକାନ୍ତ।
ଦିଲ୍ଲୀରେ ଯେତେବେଳେ ବିଜୁଳି ଉତ୍ପାଦନ ନାହିଁ, ସେମାନେ ଦେଇପାରୁଛନ୍ତି। ଓଡ଼ିଶାରେ ଆମର ବିଜୁଳି ଉତ୍ପାଦନ ଅଛି, ଆମେ ଗୋଟେ ସରପ୍ଲସ୍ ଷ୍ଟେଟ୍, ତଥାପି 200 ୟୁନିଟ୍ ବିଜୁଳି ଦେବା ପାଇଁ ରାଜ୍ୟ ସରକାର ଅମଙ୍ଗ ଏବଂ କମ୍ପାନୀମାନଙ୍କ ସହିତ ସଲାସୁତୁରା ବିଜୁଳି ଦର ବଢ଼େଇ ଚାଲିଛନ୍ତି। ଏ ବିଜୁଳି ବୋଝରୁ ମୁକ୍ତି ପାଇବା ପାଇଁ ସାଧାରଣ ଜନତା ଆତୁର। ମୋର ନବୀନ ସରକାରଙ୍କୁ ଅନୁରୋଧ ଯେ ଆପଣ ସାଧାରଣ ଜନତାର ଯେଉଁ ଦୁଃଖ ତାକୁ ବୁଝନ୍ତୁ ଏବଂ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳିକୁ ବିନା ମୂଲ୍ୟରେ ଦେବାର ବ୍ୟବସ୍ଥା କରନ୍ତୁ।
କିଙ୍ଗକୁ ହରାଇଲା ସୁପର କିଙ୍ଗସ୍। ଆଇପିଏଲ୍ ମ୍ୟାଚ୍ରେ ପଞ୍ଜାବକୁ 6 ୱିକେଟ୍ରେ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। 107 ରନ୍ର ଟାର୍ଗେଟକୁ 26 ବଲ୍ ବାକି ଥାଇ ଲକ୍ଷ୍ୟ ହାସଲ କରିନେଇଛି ଧୋନି ବାହିନୀ। ମୋଇନ ଅଲିଙ୍କ ଧୁଆନ୍ଧାର 46 ରନ୍ ଏବଂ ଡୁପ୍ଲେସିସ୍ଙ୍କ 36 ରନ୍ ସହାୟତାରେ 4 ୱିକେଟ୍ ହରାଇ ଚେନ୍ନାଇ ସୁପର କିଙ୍ଗସ୍ ବିଜୟ ଲକ୍ଷ୍ୟକୁ ହାସଲ କରିନେଇଛି। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ ପକ୍ଷରୁ ଶାହରୁଖ ଖାନ ସର୍ବାଧିକ 47 ରନ୍ କରିଥିବା ବେଳେ ରିଚାର୍ଡସନ 15 ରନ୍ କରିଥିଲେ। ସେହିପରି କ୍ରିସ୍ ଗେଲ୍ ଏବଂ ଦୀପକ ହୁଡା 10 ରନ୍ କରିଥିଲେ। ପଞ୍ଜାବର ବ୍ୟାଟିଂ ଲାଇନ୍କୁ ଚେନ୍ନାଇର ଚହର ଧୂଳିସାତ କରିଦେଇଥିଲେ। ମାତ୍ର 13 ରନ୍ ଦେଇ 4ଟି ୱିକେଟ୍ ଅକ୍ତିଆର କରିଛନ୍ତି ଚହର। ଆଜି ମୁମ୍ବାଇ ଏବଂ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଜଳ ଭିତରେ ଯୋଗାସନ, ପାଣିରେ ଯୋଗ କରି ଚର୍ଚ୍ଚାରେ ରେମୁଣାର ହରିଚନ୍ଦନ। ଅଣ୍ଟାଏ ପାଣିରେ ଉପରକୁ ଗୋଡ଼, ତଳକୁ ମୁଣ୍ଡ କରି ରହୁଛନ୍ତି 1 ମିନିଟ୍। ଗାଁରେ ପିଲାଙ୍କୁ ବି ଦେଉଛନ୍ତି ଯୋଗ ଶିକ୍ଷା। ଆସନ୍ତୁ ଭେଟିବା ରେମୁଣାର ହରିଚନ୍ଦନ ଦାସଙ୍କୁ।
ପାଣି ଭିତରେ ଯୋଗାସନ। ରେମୁଣା ବ୍ଲକ ପତ୍ରିପାଳ ହାତିଆଗଣ୍ଡ ପଞ୍ଚାୟତର 23 ବର୍ଷୀୟ ହରିଚନ୍ଦନ ଦାସ ଜିମ୍ ବଦଳରେ ଯୋଗକୁ ଆଦରି ନେଇଛନ୍ତି। ଖାଲି ନିଜେ ଯୋଗ କରୁନାହାନ୍ତି, ଗାଁର ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଦେଉଛନ୍ତି ଯୋଗ ଶିକ୍ଷା। ଆଶ୍ଚର୍ଯ୍ୟର କଥା, ହରିଚନ୍ଦନ ପାଣିରେ ବୁଡ଼ି କରୁଛନ୍ତି ଯୋଗାଭ୍ୟାସ। ଅଣ୍ଟାଏ ପାଣିରେ ମୁଣ୍ଡକୁ ପାଣି ଭିତରେ ରଖି ହରିଚନ୍ଦନ କରୁଛନ୍ତି ଯୋଗାଭ୍ୟାସ। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଶୀର୍ଷାସନ କରୁଛନ୍ତି ହରିଚନ୍ଦନ। ସେହିପରି ଜଳ ନମସ୍କାର, ଗରୁଡ଼ାସନ, ଗୋମୁଖାସନ, ଜଳ ପଦ୍ମାସନ ପ୍ରମୁଖ ଅତି ସୁନ୍ଦର ଭାବରେ କରୁଛନ୍ତି। ହରିଚନ୍ଦନଙ୍କ କହିବା ଅନୁସାରେ ପାଣି ଭିତରେ ଆସନ କରିବା ଦ୍ୱାରା ପ୍ରଥମତଃ ନିଶ୍ୱାସ ପ୍ରଶ୍ୱାସ ଉପରେ ନିଜର ନିୟନ୍ତ୍ରଣ ରହିଥାଏ ଏବଂ ଜଳ ଭିତରେ ବୁଡ଼ି ରହିବା ଦ୍ୱାରା ବାହାର ଶବ୍ଦରୁ ନିସ୍ତାର ମିଳିଥାଏ।
ନିଜ ହାତରେ କେମିତି ଆମ ଶ୍ୱାସ ପ୍ରଶ୍ୱାସର ଗତିକୁ ଆମ ନିଜ ଅକ୍ତିଆରରେ ରଖିପାରିବା, ଏହା ହେଉଛି ଗୋଟେ ମାଧ୍ୟମ। ଏବଂ ଏହା କରିବା ଦ୍ୱାରା ଯେମିତି ଆମେ ବାହାରେ କରୁଛେ ୟୋଗା, ବହୁତ କିଛି ସାଉଣ୍ଡ ଆମକୁ ଶୁଣିବା ପାଇଁ ମିଳେ, କିନ୍ତୁ ପାଣି ଭିତରେ ବହୁତ କିଛି ରିଲାକ୍ସ ମିଳେ ଏବଂ ତା ସହିତ ମାଇଣ୍ଡ ସୁସ୍ଥ ରହିବା ସହିତ ଆମର ବଡି ମଧ୍ୟ ରିଲାକ୍ସ ରୁହେ।
ଯେତେବେଳେ ହରିଚନ୍ଦନଙ୍କୁ 12 ବର୍ଷ ହୋଇଥିଲା, ସେତେବେଳେ ହରିଚନ୍ଦନ ଯୋଗାଭ୍ୟାସ ଆରମ୍ଭ କରିଦେଇଥିଲେ। କିଛିଦିନ ହେବ ନିକଟରେ ଥିବା ସ୍ୱର୍ଣ୍ଣ ନଦୀର ଜଳ ଭିତରେ ବୁଡ଼ି ଯୋଗାଭ୍ୟାସ ଆରମ୍ଭ କରିଛନ୍ତି। ଏଥିସହ ଗାଁର ଛୋଟ ଛୋଟ ପିଲାଙ୍କୁ ନେଇ ପଠାରେ ଯୋଗ ଶିଖାଉଛନ୍ତି। ଏନେଇ କୌଣସି ସଂଗଠନ ବା ସରକାରୀ ସ୍ତରରେ ବ୍ୟବସ୍ଥା ହେଲେ ହରିଚନ୍ଦନ ଯୋଗ ଶିକ୍ଷା ଦେବା ସହିତ ଅନେକ ଲୋକ ଉପକୃତ ହୋଇପାରିବେ।
ସକାଳୁ ଉଠି ଆମେ ଘଣ୍ଟେ ଯୋଗ କରୁ। ଯୋଗରେ ସୂର୍ଯ୍ୟ ନମସ୍କାର, ଉତ୍ତାନ ଆସନ ଆଉ ବୃକ୍ଷାସନ, ବିଭିନ୍ନ ପ୍ରକାର ଯୋଗ ଶିଖୁ ଆଉ ବହୁତ ଭଲ ଲାଗେ ଯୋଗ କଲେ। ଯୋଗ କଲେ ଦେହ ହାତ ସବୁ ଭଲ ରହୁଛି।
ଯେମିତି ସମସ୍ତେ ନିରୋଗ ରହିବେ, ଶ୍ୱାସଟାକୁ କଣ୍ଟ୍ରୋଲ କରିପାରିବେ, ତ ସେଥିପାଇଁ ସେ ପ୍ରୟାସ ଜାରି ରଖିଛି। ଏଇଟା ତ ପ୍ରାୟତଃ ମୁଁ ଦେଖି ଆସୁଛି, ତାକୁ 5 ବର୍ଷ ପାଖାପାଖି ଦେଖି ଆସୁଛି।
ଯୋଗ ଶିକ୍ଷା ମଣିଷ ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ। ତେବେ ଜଳ ଭିତରେ ବିଭିନ୍ନ ଆସନ କରି ଚର୍ଚ୍ଚାର ବିଷୟ ପାଲଟିଥିବା ହରିଚନ୍ଦନ ଅନ୍ୟଙ୍କ ପାଇଁ ନିଶ୍ଚୟ ପ୍ରେରଣା ହୋଇପାରିବେ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।